ଢେଙ୍କାନାଳରେ ଯୁକ୍ତ ୨ କଲେଜ ଛାତ୍ରୀଙ୍କୁ ବିଭତ୍ସ ହତ୍ୟା। କେନ୍ଦ୍ରୀୟ ବିଦ୍ୟାଳୟ ନିକଟସ୍ଥ କାଜୁ ଜଙ୍ଗଲରୁ ମୃତଦେହ ଠାବ ହୋଇଛି। ମୃତକ ଢେଙ୍କାନାଳ ମହିଳା ମହାବିଦ୍ୟାଳୟର ଯୁକ୍ତ ୨ ପ୍ରଥମ ବର୍ଷ ବିଜ୍ଞାନ ଛାତ୍ରୀ ବୋଲି ଜଣାପଡ଼ିଛି। ଗତକାଲିଠାରୁ ସେ କୋଚିଂ ସେଣ୍ଟର ଯାଇ ଆଉ ଘରକୁ ଫେରିନଥିଲେ। ମୃତ ଛାତ୍ରୀ ମୁହଁ ମାଡ଼ି ପଡ଼ିଥିବା ବେଳେ ପାଖରେ ଏକ ରକ୍ତ ଭିଜା ପଥର ଓ କିଛି ମଦ ବୋତଲ ଗ୍ଲାସ୍ ପଡ଼ିଥିବାର ଦେଖିବାକୁ ମିଳିଛି। ଏଥିସହିତ ଛାତ୍ରୀଙ୍କ କଲେଜ ବ୍ୟାଗ୍ ଓ ଓଢ଼ଣୀ ପଡ଼ିଥିବାର ଦେଖିବାକୁ ମିଳିଛି। ଛାତ୍ରୀଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଗତକାଲି ଦିନ 2ଟାରେ ସେ କୁଞ୍ଜକାନ୍ତ ସ୍ଥିତ ଏକ ଘରୋଇ କୋଚିଂ ସେଣ୍ଟରକୁ ଯାଇଥିଲେ। ସେଠାରୁ ଫେରିବା ସମୟରେ ଅଧା ବାଟରୁ ନିଖୋଜ ହୋଇଯାଇଥିଲେ। ଘର ଲୋକ ବହୁ ଖୋଜାଖୋଜି କରିବା ପରେ ରାତିରେ ସଦର ଥାନା ଓ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଛାତ୍ରୀ ଜଣଙ୍କ କୋଚିଂ ସେଣ୍ଟରରୁ ବାହାରି ବଜାର ଦେଇ ପ୍ରଥମେ ସାଇକେଲରେ, ପରେ ଚାଲି ଚାଲି ଯାଉଥିବାର ସିସିଟିଭି ଫୁଟେଜ ପୋଲିସର ହସ୍ତଗତ ହୋଇଥିଲା। ଆଜି ଘରଠାରୁ ପ୍ରାୟ 1 କିଲୋମିଟର ଦୂରରେ ଏକ ବୁଦା ମୂଳରୁ ଛାତ୍ରୀଙ୍କର ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଖବର ପାଇ ଘଟଣାସ୍ଥଳରେ ସଦର ଏସ୍ଡିପିଓ ଓ ଅନ୍ୟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାସ୍ଥଳରେ ସନ୍ଧାନୀ କୁକୁର ଓ ଫରେନ୍ସିକ୍ ଟିମ୍ ପହଞ୍ଚିଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଓ ତଦନ୍ତ ପରେ ଜଣାପଡ଼ିବ ବୋଲି ଅତିରିକ୍ତ ଏସ୍ପି ଏହା କହିଛନ୍ତି।
ମୁଁ ଗଲା କାଲିଠୁ ସନ୍ଦେହ କରୁଛି ଯେ ଆମ ଝିଅର ଅନିଚ୍ଛା ସତ୍ତ୍ୱେ କିଏ ଜୋର ଜବରଦସ୍ତ କରି ଝିଅକୁ ଉଠେଇ ନେଇଛନ୍ତି ବୋଲି ମୁଁ ସମ୍ପୂର୍ଣ୍ଣ ସନ୍ଦେହ ଗଲା କାଲିଠୁ କରୁଛି। ଆମେ ଗଲା କାଲି ସକାଳୁ ମାନେ କୌଣସି ଖାଇବା ପିଇବା ପୁରା ସମ୍ପୂର୍ଣ୍ଣ ବନ୍ଦ।
ଗୋଟେ ଝିଅର ଡେଡ୍ ବଡି ପଡ଼ିଛି ଏ ଜାଗାରେ ବୋଲିକିରି ଖବର ହେଲା। ତାପରେ ସମସ୍ତେ ଆସିଲେ, ସେଇଟା ଝିଅଟା ଆଇଡେଣ୍ଟିଫାଏ ହେଇଗଲା। ସେ କାଲିଠୁ ମିସିଂ ଥିଲା, ଟାଉନ୍ ଥାନାରେ ମିସିଂ ରିପୋର୍ଟ ହେଇଛି। ଆଉ ସାଇଣ୍ଟିଫିକ୍ ଟିମ୍ ଆଣିକରି ତାର ତଦନ୍ତ ଚାଲିଛି, କ'ଣ ହେଇଛି ପିଏମ୍ ପରେ ସାଇଣ୍ଟିଫିକ୍ ଟିମ୍ର ଭିଜିଟ୍ ପରେ ସବୁ ଜଣାପଡ଼ିବ।